ମର୍ମନ୍ତୁଦ ଦୁର୍ଘଟଣା। କେନ୍ଦୁଝର ଆଇସୁଆଁରେ ଦୁଇ ଭଉଣୀଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ଉଭୟଙ୍କ ମୃତ୍ୟୁ। ଦୁର୍ଘଟଣା ଘଟାଇଥିବା ଗାଡ଼ି ଜବତ କରି ତଦନ୍ତ କରୁଛି ପୋଲିସ। ଆଜି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। ଦିନ 12ଟା ପରେ ୱେବସାଇଟ୍ରେ ହେବ ଉପଲବ୍ଧ। 6 ତାରିଖରୁ ନାମଲେଖା ପାଇଁ ଆବେଦନ ଆରମ୍ଭ। ଜୁଲାଇ 24ରୁ କଲେଜରେ ପାଠପଢ଼ା। ମହାବାତ୍ୟା ଫୋନିକୁ ପୁରିଲା ମାସେ। ସଫଳ ମୁକାବିଲା ପାଇଁ ବାହାବା ସାଉଣ୍ଟିଲେ ସରକାର। ହେଲେ ଆଜି ପର୍ଯ୍ୟନ୍ତ ଫେରିପାରିଲାନି ଶ୍ରୀମନ୍ଦିର ସିରି। ପୁରୀ ଉପକଣ୍ଠ ଗାଁଗୁଡ଼ିକରେ ଏବେ ବି ଜଳି ପାରିଲାନି ବିଜୁଳି। ପାଟକୁରା ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ତାରିଖ ଘୋଷଣା। ସିଇଓଙ୍କୁ ରିପୋର୍ଟ ମାଗିଲେ ନିର୍ବାଚନ କମିଶନ। ସେପଟେ ଦିଲ୍ଲୀରେ ଦଳର ବରିଷ୍ଠ ନେତାଙ୍କୁ ଭେଟିଲେ ବିଜୟ। ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ମଙ୍ଗଳ ଓ ଦୀର୍ଘାୟୁ କାମନା କରି ପତ୍ନୀ ରଖିବେ ବ୍ରତ। ସକାଳେ ସକାଳେ ମନ୍ଦିର ଆଗରେ ଲାଗିଲାଣି ଗହଳି। ଏବଂ ବିଶ୍ୱକପ୍ ମହାସମର। ଆଜି ଇଂଲଣ୍ଡ ବନାମ ପାକିସ୍ତାନ ମୁକାବିଲା। ବିଜୟ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ହୋମ୍ ଟିମ୍। ପ୍ରଥମ ମ୍ୟାଚ୍ରେ ହାରିବା ପରେ ଟ୍ରାକ୍କୁ ଫେରିବାକୁ ପ୍ରୟାସ କରିବେ ସରଫରାଜ ଆଣ୍ଡ କୋ।